6ଟା ବେଳୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ପାଖାପାଖି 3 ଘଣ୍ଟା ଧରି ଚାଲିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ବାତ୍ୟା ଗୁଲାବ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମର ଉତ୍ତରକୁ 25 କିଲୋମିଟର ଦୂରରେ ଉପକୂଳ ଅତିକ୍ରମ କରିବ। ତେବେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ରହିଛନ୍ତି ଆମର ବ୍ୟୁରୋ ଚିଫ୍ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଜୟପୁର ଅଛନ୍ତି ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ପ୍ରଥମେ ଅଶୋକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବେ। ଅଶୋକ, ଆଉ କ'ଣ ସୂଚନା ରହୁଛି? କାରଣ ଧୀରେ ଧୀରେ ପରିବର୍ତ୍ତନ ଦେଖୁଛନ୍ତି, କାରଣ ଆପଣ କହୁଛନ୍ତି କି ଯଦିଓ ବର୍ଷା ପବନ ସେତେ ମାତ୍ରାରେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ହୋଇପାରେ, ତାର ମଧ୍ୟ ସମ୍ଭାବନା ରହୁଛି। ଏବେକା ସିଚୁଏସନ୍ କ'ଣ ରହିଛି ସେଠାରେ?
ଉଦିତ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗତ 1999 ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କେତୋଟି ବାତ୍ୟା ହେଇଛି, ତା ଭିତରେ ଯଦି କହିବା 1999 ମହାବାତ୍ୟା ଏବଂ ଫାଇଲିନ୍ 2013 ମସିହାରେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ଝଡ଼ ପୂର୍ବରୁ, ବାତ୍ୟା ପୂର୍ବରୁ କିଛିଟା ନୀରବତା ଆମେ ପରିଲକ୍ଷିତ କରିଥିଲୁ। ହୁଏତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ନୀରବ ଯେଉଁ ରହିଛି, ଏ ନୀରବତା ତାହାର ଉଦାହରଣ ନୁହେଁ ତ, ସେ ଉଦାହରଣ ନୁହେଁ ତ? କାରଣ ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ 1999 ମସିହାରେ ଯେତେବେଳେ ବାତ୍ୟା ହୋଇଥିଲା ଗଞ୍ଜାମ ଜିଲ୍ଲାରେ, ସେତେବେଳେ ହଠାତ୍ ରାତିରେ ସମ୍ପୂର୍ଣ୍ଣ ରୂପେ ନୀରବତା ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ବାତ୍ୟା ଆସିଥିଲା ତାହା ଅତ୍ୟନ୍ତ ପ୍ରଳୟ ରଚିଥିଲା ଏବଂ ସେଇଭଳି ଭାବେ ଫାଇଲିନ୍ ମଧ୍ୟ ସେଇ ଠିକ୍ ସମାନ ପରିମାଣରେ ହେଇଥିଲା। ଏବଂ ଆଜି ଯେମିତି ଯଦିଓ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଅତି ଅଧିକ ପବନ ହେବ, ବର୍ଷା ହେବ, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ପବନ ଯେଉଁ ପରିମାଣରେ ହେବା କଥା ହେଉନାହିଁ ପବନ। ତାହେଲେ ଯଦିଓ ଆହୁରି 3 ଘଣ୍ଟା ଧରି, 2 ଘଣ୍ଟା ଧରି ଚାଲିବ ପ୍ରକ୍ରିୟା, ତାହେଲେ ହୁଏତ ପବନ ଆଗକୁ ହେଇପାର ମଧ୍ୟ ସମ୍ଭାବନା ବି ରହିଛି। ଆମେ ଏହାକୁ ଏଡ଼େଇ ଦେଇପାରିବା ନାହିଁ। କିନ୍ତୁ ବର୍ଷାର ପ୍ରକୋପ ଯେଉଁଭଳି ଭାବେ ହେବା କଥା କୁହାଯାଉଥିଲା, ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ପ୍ରକୋପ ହେଉନାହିଁ। ଯଦିଓ ସନ୍ଧ୍ୟାବେଳେ ବର୍ଷା କିଛି ପରିମାଣରେ ହେଇଥିଲା, ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଥିଲା, ଝିପଝିପ ବର୍ଷା ହେଉଥିଲା, ଯେଉଁ ପରିମାଣରେ ମୂଷଳଧାରରେ ବର୍ଷା ହେବା କଥା ସେଇ ପରିମାଣରେ ବର୍ଷା ହେଇନି। ତଥାପି ଉଦିତ, ମୁଁ କହିବି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍, ଓଡିଆର୍ଏଫ୍ ଟିମ୍ ଏବଂ ଫାୟାର ବ୍ରିଗେଡ୍ ସବୁ ସମସ୍ତେ ତୟାର ରହିଛନ୍ତି ଏବଂ ଆଜି ସକାଳୁ ହିଁ ଯେଉଁ ଗଛ ଗୁଡ଼ିକ ଉପୁଡ଼ିଯିବା ଆଶଙ୍କା କରାଯାଉଥିଲା ସେଗୁଡ଼ିକୁ ମଧ୍ୟ କଟାଯାଇଛି, ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବିଶେଷ କରି ଯେ ବର୍ଷାକୁ ଆଖି ଆଗରେ ରଖି ଯେମିତି ଆମେ କହିବା ଯେ ପାତ୍ରପୁର ବ୍ଲକ, ଚିକିଟି ବ୍ଲକ ଏଇସବୁ ଅଞ୍ଚଳର ଲୋକମାନଙ୍କୁ ଅଧିକ ସୁରକ୍ଷା ଦିଆଯାଇଛି ଏବଂ ପ୍ରଶାସନର ଚ୍ୟାଲେଞ୍ଜ ରହିଥିଲା ସେଇ ଅଞ୍ଚଳ ଉପରେ। କାରଣ ଆପଣ ଜାଣିଥିବେ ତିତିଲି ସମୟରେ ଯେଉଁଭଳି ଭାବେ ସେଇ ଅଞ୍ଚଳରେ ଅଧିକରୁ ଅଧିକ ପ୍ରଭାବିତ ହେଇଥିଲା, ତାର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହୋଇଯାଇଥିଲା। ତେବେ ହୁଏତ ବର୍ଷାରେ ସେଇଭଳି କିଛି ଅଘଟଣ ନ ଘଟୁ, ଏହାକୁ ନେଇ ମଧ୍ୟ ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏବଂ ଯେଉଁ ଗୋପାଳପୁର କଥା ଯଦି ଆମେ କହିବା, ତାହେଲେ ଗୋପାଳପୁର ସମୁଦ୍ର ଯେଉଁଭଳି ଭାବେ ଭୟଙ୍କର ରୂପ ଦେଖାଯାଉଥିଲା, ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ନେଉଥିଲୁ ପ୍ରତିକ୍ରିୟା, ସେମାନେ ମଧ୍ୟ ଯାହା କହୁଥିଲେ ଯେ ଯେଉଁଭଳି ଭାବେ ଗୋପାଳପୁର ସମୁଦ୍ର ରୂପ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବେ ଗୋଟେ ବଡ଼ ବାତ୍ୟା ଆସିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପବନର ବେଗ ଅଳ୍ପ ରହିଛି, ବର୍ଷା ଆଦୌ ନାହିଁ। ତେବେ ଜଣାପଡ଼ୁଛି ଯେ ହୁଏତ ଯେହେତୁ ଆହୁରି 2 ଘଣ୍ଟା ଲ୍ୟାଣ୍ଡଫଲର ପ୍ରକ୍ରିୟା ଚାଲିବ, ହୁଏତ ଆଗକୁ କିଛି ଆହୁରି ପବନର ବେଗ ମଧ୍ୟ ବଢ଼ିଯାଇପାରେ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ ବ୍ରହ୍ମପୁରରୁ କିଭଳି ସ୍ଥିତି ବର୍ତ୍ତମାନ ସମୟ ରହିଛି। ଏବଂ ଆମ ସହିତ ଲଗାତାର ଭାବରେ ଜୟପୁର ଯୋଡ଼ି ହୋଇ ରହିଛନ୍ତି ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର ପାଖକୁ ଯିବା। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
प्रोसेस 6 बजे का आसपास स्टार्ट हो चुका है। Cloud band, main cloud band जो है लैंड एरिया में आया है, तो अगला 2-3 घंटा में अभी लैंडफॉल प्रोसेस चलेगा। ठीक है, तो इसका अभी गोपालपुर से हमारा डिस्टेंस है 105 kilometre south south west direction में, और कलिंगपत्तनम से इसका डिस्टेंस है 40 किलोमीटर ईस्ट नॉर्थ ईस्ट। और लैंडफॉल पॉइंट कलिंगपत्तनम से अबाउट हमारा लगभग 25 किलोमीटर नॉर्थ में होगा। तो कलिंगपत्तनम और गोपालपुर का बीच में, कलिंगपत्तनम से नॉर्थ में 25 किलोमीटर नॉर्थ में इसका कोस्ट लाइन क्रॉस करने का चांसेस है। अगला 2-3 घंटा में कंप्लीट होने का चांसेस है। रेनफॉल ऑलरेडी स्टार्ट हो चुका है। हमारा हाईएस्ट रेनफॉल जैसा कलिंगपत्तनम में अभी तक 62 मिलीमीटर हो चुका है और विंड स्पीड भी ग्रेजुअली इंक्रीज कर रहा है। पुरी में 33 किलोमीटर पर आवर विंड अभी रिपोर्ट कर रहे हैं, गोपालपुर में 19 किलोमीटर पर आवर। इसका बीच में थोड़ा देर बीच बीच में इंक्रीज भी हो रहा है। श्रीकाकुलम में 51 किलोमीटर पर आवर रिपोर्ट कर रहा है, कलिंगपत्तनम में 58 kilometre per hour wind report कर रहा है। तो इसी तरह से विंड का रिपोर्ट है। अभी क्रॉसिंग का टाइम में विंड स्पीड हमारा अगला 2-3 घंटा में जो एक्सपेक्टेड विंड स्पीड हमारा था उसी तरह से ही रहेगा। मीन्स हमारा 75 to 285 gusting to 95 तक मैक्सिमम सस्टेन्ड विंड रहेगा।
ଆପଣ ଶୁଣୁଥିଲେ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସଙ୍କୁ ଏବଂ କହୁଥିଲେ କି ଯେହେତୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି 6ଟାରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଏବଂ ଯେଉଁ ଅତି ବର୍ଷା ଏବଂ ପବନର ଆଶଙ୍କା ଥିଲା ତାହା ଦେଖିବାକୁ ମିଳିନାହିଁ। ବର୍ତ୍ତମାନ କାଁ ଭାଁ ବର୍ଷା ଏବଂ ମଧ୍ୟମ ଧରଣର ବର୍ଷା ଏବଂ ପବନ ବହୁଥିବାର କହୁଛନ୍ତି ନିର୍ଦ୍ଦେଶକ। ଆମ ସହିତ ଗୌରୀଶଙ୍କର ରହିଛନ୍ତି ଜୟପୁରରୁ। ଗୌରୀଶଙ୍କର, SRC ମଧ୍ୟ କହୁଥିଲେ ଏବଂ HR ବିଶ୍ୱାସ ମଧ୍ୟ କହୁଛନ୍ତି କି ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ମଧ୍ୟମ ଧରଣର ବର୍ଷା ବିଭିନ୍ନ ସ୍ଥାନରେ ହେଉଛି ଏବଂ କାଲି ପୂର୍ବାହ୍ନ ସୁଦ୍ଧା ଇଏ ଯେଉଁ ଗୁଲାବ ଅତିକ୍ରମ କରିବ ଓଡ଼ିଶାକୁ, ସେଇ ଭିତରେ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତ ବର୍ଷା ହେବା ପରେ କ'ଣ କ'ଣ ବିପଦ ସୃଷ୍ଟି ହୋଇପାରେ, ସେଥିପ୍ରତି ବର୍ତ୍ତମାନ କିଭଳି ନଜର ରଖିଛନ୍ତି ପ୍ରଶାସନ?
ଦେଖନ୍ତୁ, ଯେପରି ଭାବେ କି କୁହାଯାଉଥିଲା, ଯେଉଁ ଆଶଙ୍କା ସମସ୍ତ ଥିଲା ଯେ ବଡ଼ ଧରଣର ବାତ୍ୟା ଆସୁଛି, ଯଦ୍ୱାରା କି ବହୁତ କ୍ଷୟକ୍ଷତି ହେଇପାରେ, ମାନେ ବର୍ଷାର ବେଗ ବଢ଼ିବା ଦ୍ୱାରା 7ଟି ଜିଲ୍ଲାକୁ, ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଘୋଷଣା କରାଯାଇଥିଲା। କିନ୍ତୁ ବଡ଼ ଧୀରେ ଧୀରେ ଯେତେବେଳେ 6ଟା ପରେ ଯେଉଁ ସ୍ଥିତିକୁ ଯଦି ଦେଖିବା, ଧୀରେ ଧୀରେ ସ୍ଥଳଭାଗକୁ ଛୁଇଁବା ପରେ ଯେଉଁ ତାର ପ୍ରକ୍ରିୟା ଚାଲିଛି, ଆଉ ଅଧଘଣ୍ଟାରୁ ଘଣ୍ଟାଟି ମଧ୍ୟରେ ସ୍ଥଳଭାଗ ଛୁଇଁ ସାରିବା ପରେ ତାର ଯେଉଁ ପ୍ରଭାବ ଯେଉଁ ରହିବା ଥିଲା, ପବନ ବେଗ ମଧ୍ୟ କମିଯାଇଛି। ଏବଂ ବର୍ଷାର କଥା ଯେଉଁ କୁହାଯାଉଥିଲା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବର୍ଷା କଥା କୁହାଯାଉଥିଲା, ବର୍ତ୍ତମାନ ଯଦି ଆପଣ ଦେଖିବେ, ବର୍ତ୍ତମାନ ବର୍ଷା ଟିକେ କମିଯାଇଛି। ବର୍ତ୍ତମାନ ସେ ଆକାରରେ ବର୍ଷା ନାହିଁ, ଯଦ୍ୱାରା କି ବର୍ଷା ହେବା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଇଥାନ୍ତା, ଯେଉଁ ପ୍ରଭାବ କି ପ୍ରଭାବ ବହୁତ ପଡ଼ିଥାନ୍ତା, ଯେଉଁ ତଳି ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି ସେମାନଙ୍କ ପ୍ରଭାବ ପଡ଼ିଥାନ୍ତା, ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ପକ୍ଷରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତା ଅବଲମ୍ବନ କରାଯାଇଥିଲା। ତ ବର୍ତ୍ତମାନ ଯେଉଁ ଆଶ୍ୱସ୍ତି ଧୀରେ ଧୀରେ ଆସୁଛି, ଯେଉଁ ବଡ଼ ଆକାର ହେବାର ଥିଲା ତାକୁ ନେଇକି ଧୀରେ ଧୀରେ ଯାହା ସ୍ପଷ୍ଟ ହେଉଛି ଯେ ସେ ଆଶଙ୍କା ଆଉ ନାହିଁ। କିନ୍ତୁ ବର୍ଷା ଯେଉଁ ହେବ ଆସନ୍ତାକାଲି ଯେଉଁ ମଧ୍ୟାହ୍ନ ପର୍ଯ୍ୟନ୍ତ ସେ ଗତି କରିବା ପରେ କ'ଣ ରୂପ ନେଉଛି ସମସ୍ତଙ୍କର ଅପେକ୍ଷା ରହିଛି। ତ ତା ପୂର୍ବରୁ ମଧ୍ୟ ତା ପୂର୍ବରୁ ସମସ୍ତେ ସତର୍କତା ରହିବା ପାଇଁ ବୋଲି ଏପର୍ଯ୍ୟନ୍ତ ସମସ୍ତେ ଅଣ୍ଟା ଭିଡ଼ିକିରି ଅଛନ୍ତି। ଯେପରି ଭାବେ କି ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ହେଉ, ରାୟଗଡ଼ାରେ ଯେଉଁ ଆମେ କହୁଥିଲୁ କିଛି ସମୟ ପୂର୍ବ ସମୟରେ ମୁଁ କହୁଥିଲି ଯେ ଯେତେବେଳେ ବର୍ଷା ନଥିଲା, କିନ୍ତୁ ଯାହା ସୂଚନା ବର୍ତ୍ତମାନ ଆସି ପହଞ୍ଚି ସେଠି ମଧ୍ୟ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଛି ଏବଂ କୋରାପୁଟରେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବର୍ଷା ଟିକେ ଟିକେ ହେଉଛି। କିନ୍ତୁ ଯେଉଁ ଆକାରରେ ହେବାର ଥିଲା ସେ ଆକାରରେ ଆଉ ବର୍ତ୍ତମାନ ନାହିଁ। ତ ଯେତେବେଳେ ସ୍ଥଳଭାଗ ଛୁଇଁବା ପରେ କ'ଣ ପରିସ୍ଥିତି ଦେଖିବା କଥା। ତ ବର୍ତ୍ତମାନ ଆଶ୍ରୟସ୍ଥଳରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଲା ପରେ ପୁଣି ଲୋକଙ୍କୁ ତାଙ୍କ ନିଜ ଘରକୁ ଫେରାଇ ଦେବାର ବ୍ୟବସ୍ଥା କରାଯିବ।
ଓକେ, ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଗୌରୀଶଙ୍କର ଆମର ଜୟପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଆଶ୍ରୟସ୍ଥଳରେ ବର୍ତ୍ତମାନ ରଖାଯାଇଛି। ଜୟପୁର ପୌର ପରିଷଦ ତରଫରୁ ଲୋକମାନଙ୍କୁ, ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଅଣାଯାଇ ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଅତି ପରିମାଣରେ ବର୍ଷା କିମ୍ବା ପବନ ସେଠାରେ ଅନୁଭୂତ ହୋଇନାହିଁ, ଯାହା ସୂଚନା ଦେଉଥିଲେ ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।